ମିଳିବ କି?
ନା ନା, ଏଠି କିଛି କାମ ମିଳିବନି।
ବାବୁ, ବାବୁ।
କିଏ? ଆସ, ଭିତରକୁ ଆସ।
ବାବୁ, କିଛି କାମ ମିଳିବ କି?
ଆରେ, ମୁଁ ଖୋଜୁଥିଲି, ହେଲେ।
ହେଲେ ପୁଣି କ'ଣ ବାବୁ?
ଆରେ ଶୁଣେ, ମୋ ସ୍ତ୍ରୀଟା ଗାଁକୁ ପଳେଇଛି। ତୁ ଆଜି ଦିନକ ପାଇଁ ମୋ ଘରେ କାମ କରିପାରିବୁ? ହଁ, ତୋ ନାଁଟା କ'ଣ?
ବାବୁ, ମୋ ନାଁ ରାମ।
ହଉ ରାମୁ, ଶୁଣ, ଘରେ ସବୁ ବାସନ ପଡ଼ିଛି, ଘରକୁ ବି ସଫା କରିଦେବୁ। ଲୁଗାପଟା ବି ବହୁତ ଗୁଡ଼ିଏ ପଡ଼ିଛି, ତାକୁ ବି ସଫା କରିଦେବୁ। ବାସ୍, ଏତିକି କାମ କରିସାରେ, ତୋତେ ମୁଁ ପଇସା ଦେଇଦେବି, ତୁ ଚାଲିଯିବୁ।
ଭାଉଜା, କୁଆଡ଼େ ଯିବ କି? କାମ ଖୋଜିବାକୁ ଆଗକୁ ଯାଆନ୍ତି। ହଁ, ବସ ବସ ବସ। ଏ ମଉସା, ଏଇଠି ଓହ୍ଲେଇବେ ବା? ହଁ ବାପା, ଏଠି ଓହ୍ଲେଇବି। ଓ ମଉସା, ଏଇଠି 50 ଟଙ୍କା ଭଡ଼ା, 20 ଟଙ୍କା କ'ଣ ଦଉଛେ? ବାପା, ମୋ ପାଖରେ 20 ଟଙ୍କା ଅଛି, ଆଉ ନାହିଁ। ଓ ମଉସା, ଭଡ଼ାଟା ପରା 50 ଟଙ୍କା ଅଛି, ତମେ 20 ଟଙ୍କା କ'ଣ ଦଉଛ?
ଆରେ ବାଦଲ, ଆରେ ଚନ୍ଦନ, ଚାଲ, ଅଟୋ ବାଲାର ସେଠି କ'ଣ ପାଟି ଶୁଭୁଛି।
ଆରେ ଭାଇ, କ'ଣ ହେଲା?
ଆରେ ହବ କ'ଣ, 50 ଟଙ୍କା ଭଡ଼ାକୁ ଏ ମଉସା ଅଟୋରେ ବସି ଆସିଲେ 20 ଟଙ୍କା ଦଉଛନ୍ତି।
ଓ ଭାଇ, ସେ ମଉସା ପାଖରେ ତ ପଇସା ନାହିଁ, 20 ଟଙ୍କା ଅଛି, ରଖିଦଉନାହାନ୍ତି।
ଆରେ ଭାଇ, ତମେ ଜାଣିବା ଶୁଣା ପିଲା ହେଇକି 20 ଟଙ୍କା ଦେଲେ କେମିତି ନେବି କହିଲ? ତେଲ ଲିଟର 100 ଟଙ୍କା ହେଲାଣି, ଗୋଟେ ପାନ ଖଣ୍ଡେ ହଉନି। 20 ଟଙ୍କା ନେଇପାରିବି? 50 ଟଙ୍କା ଭଡ଼ା, 50 ଟଙ୍କା ପଡ଼େ ନା। ଭାଇ, ତମ ମାନେ ଡର ରହୁଛି, ତମେ 50 ଟଙ୍କା ଦଉନ, ମୋ ଭଡ଼ାଟା ଦେଲେ ମୁଁ ପଳେଇବି। 20 ଟଙ୍କା କାହିଁକି ନେବି?
ଆରେ ଚନ୍ଦନ, ଆରେ ସୁଶାନ୍ତ, ଆରେ ବାଦଲ, ଆରେ ଏତେ ପାଟି କାହିଁକି, ଏତେ ଗହଳି କାହିଁକି, ଆରେ ହେଇଛି କ'ଣ?
ଭାଇ, କଥା କ'ଣ କି, ଏଇ ମଉସାଙ୍କ ପାଖରେ ମାତ୍ର 20 ଟଙ୍କା ଅଛି, ଅଟୋବାଲା ଭାଇ 50 ଟଙ୍କା ମାଗୁଛନ୍ତି।
ଆରେ ବାଦଲ, ଏଇ କଥା? ଓହୋ, ଆଚ୍ଛା ଭାଇ, ତମକୁ 50 ଟଙ୍କା ଦରକାର ନା? 50 ଟଙ୍କା ଦରକାର ନା? ଏଇ ନିଅ, ଏଇ ଧର, ହେଲା ତ? ଏଥର ଚାଲ। ଆଚ୍ଛା ମଉସା, କ'ଣ ସାହାଯ୍ୟ କରିପାରିବି କି?
ଏ ପିଲା ଦୁଇଟା ସକାଳୁ କିଛି ଖାଇନାହାନ୍ତି।
ଗୋଟେ କଥା ମନେ ରଖିଥିବ ମଉସା, ସବୁ ଅଟୋବାଲା ଏକ ନୁହନ୍ତି। ଏମିତିକା ଅଟୋବାଲା ଅଛନ୍ତି ଯାହାର ଆମ ଭିତରେ ମାନବିକତା ଅଛି। ଓକେ।